ନଗର ବୋମା ବିସ୍ଫୋରଣରେ ମାମଲା ରୁଜୁ କଲା ଏନ୍ଆଇଏ। ବୋମା ପ୍ରସ୍ତୁତିରେ ଆରଡିଏକ୍ସ ବ୍ୟବହାର, ଆତଙ୍କବାଦୀ ଲିଙ୍କର ଛାନଭିନ୍ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଆରଡିଏକ୍ସ ବ୍ୟବହାର ସନ୍ଦେହ ନେଇ ବଡ଼ ଧରଣର ଷଡ଼ଯନ୍ତ୍ରର ଗନ୍ଧ ବାରିଛି ଏନ୍ଆଇଏ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାମଲା କମିଶନରେଟ୍ ପୋଲିସ ତଦନ୍ତାଧୀନ ଥିବାରୁ ଏଣିକି ନିଜ ପାଖକୁ ସମସ୍ତ ତଥ୍ୟ ପ୍ରମାଣ ନେଇ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏର ଟିମ୍। ବିସ୍ଫୋରଣ ଓ ବୋମାରେ ବ୍ୟବହୃତ ବିସ୍ଫୋରକ ସାମଗ୍ରୀର କାରବାର ଉପରେ ରହିଛି ଏନ୍ଆଇଏର ନଜର। ଏହି ଘଟଣାରେ କୌଣସି ଆନ୍ତରାଜ୍ୟ ଅପରାଧିକ ଗୋଷ୍ଠୀ କିମ୍ବା ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ତଦନ୍ତ କରିବ। କାହିଁକି ସୁନ୍ଦରପଦା ବୋମା ବିସ୍ଫୋରଣରେ ଏନ୍ଆଇଏର ଏଣ୍ଟ୍ରି? ସାଧାରଣତଃ ମାମଲା ଦେଶର ସୁରକ୍ଷା, ଆତଙ୍କବାଦ, ବେଆଇନ କାର୍ଯ୍ୟକଳାପ ଭଳି ସଙ୍ଗୀନ ମାମଲାରେ ତଦନ୍ତ କରିଥାଏ ଏନ୍ଆଇଏ। ଏନ୍ଆଇଏ ଆଇନ 2008 ଅନୁଯାୟୀ ତାଲିକାଭୁକ୍ତ ହୋଇଥିବା ଗୁରୁତର ଅପରାଧଗୁଡ଼ିକର ତଦନ୍ତ କରିବା ଏବଂ ଅପରାଧୀଙ୍କ ବିରୋଧରେ କୋର୍ଟରେ ମାମଲା ଚଳାଇବା ପ୍ରଧାନ କାର୍ଯ୍ୟ। ଏହି ଅପରାଧଗୁଡ଼ିକ ଦେଶର ସୁରକ୍ଷା ଏବଂ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱ ରଖୁଥିବା ଅତି ଗମ୍ଭୀର ମାମଲା। ଦେଶର ସାର୍ବଭୌମତ୍ୱ, ସୁରକ୍ଷା ଏବଂ ଏକତା ଉପରେ ଆଞ୍ଚ ଆଣୁଥିବା ଅପରାଧର ତଦନ୍ତ କରିଥାଏ। ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ସେମାନଙ୍କୁ ମିଳୁଥିବା ଆର୍ଥିକ ସହାୟତାର ତଦନ୍ତ, ଦେଶ ବିରୋଧୀ ବିଦ୍ରୋହୀ କାର୍ଯ୍ୟକଳାପ, ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଆଦିର ତଦନ୍ତ କରିଥାଏ। ବିମାନ କିମ୍ବା ଜାହାଜ ଅପହରଣ ଭଳି ମାମଲା ୟୁଏପିଏ ଆଇନ ଅଧୀନରେ ବେଆଇନ କାର୍ଯ୍ୟକଳାପର ତନାଘନା କରିଥାଏ। ମାରାତ୍ମକ ବିସ୍ଫୋରକ ଦ୍ରବ୍ୟର ବ୍ୟବହାର, ଦେଶ ବିରୋଧୀ ଅପରାଧରେ ସମ୍ପୃକ୍ତି ନେଇ ତଦନ୍ତ କରିଥାଏ ଏନ୍ଆଇଏ। ଦେଶର କୌଣସି ରାଜ୍ୟରେ ତଦନ୍ତ ପାଇଁ ଏନ୍ଆଇଏର କ୍ଷମତା ରହିଛି। ଦେଶର ଯେକୌଣସି ଅଞ୍ଚଳରେ ଏସବୁ ଗୁରୁତର ମାମଲାର ତଦନ୍ତ କରିପାରିବ। ଚଳିତ ବର୍ଷ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଆଜାଦ ନଗରର ଏକ ଘର ଛାତ ଉପରେ ବୋମା ତିଆରି କରାଯାଉଥିବା ସମୟରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ମୁଖ୍ୟ ଅଭିଯୁକ୍ତ ଶାହନବାଜ ମଲ୍ଲିକ ଓ ତାର ମା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ପ୍ରାୟ 15 ଦିନ କାଳ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପ୍ରାଥମିକ ତଦନ୍ତରୁ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତର ପୂର୍ବ ଅପରାଧିକ ମାମଲା ଥିବାରୁ ଏହାକୁ ଗୁରୁତର ଭାବେ ନେଇ ହୋଇଥିଲା ତନାଘନା। ଏବେ ଏନ୍ଆଇଏ ତଦନ୍ତ ଉପରେ ନଜର। Bureau report, Kalinga TV.